ତୁରୁମୁଙ୍ଗା ଥାନା ସାହାରାପଡ଼ା ବ୍ଲକ ମଲ୍ଲାରପଦା ପଞ୍ଚାୟତ ବାଲିପଶି ଗ୍ରାମରେ ଘଟିଛି ଏକ ଦୁଃଖଦ ଘଟଣା। ଗାଧୋଇବାକୁ ଯାଇ ପାଣି ଭିତରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଉଛନ୍ତି ବାଲିପଶି ଗ୍ରାମର ଯୁଧିଷ୍ଠିର ନାୟକଙ୍କ ପୁଅ ନିର୍ମଳ ନାୟକ, ବୟସ 38 ବର୍ଷ। ଆଜି ସକାଳ 10ଟା ସମୟରେ ସେ ଗାଁଠାରୁ କିଛି ଦୂରରେ ଥିବା ଏକ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ପାଣି ଭିତରେ ବୁଡ଼ି ଯାଇଥିଲେ। ଉଠି ନ ପାରିବାରୁ ଦୀର୍ଘ ଘଣ୍ଟା ଧରି ସେହି ପାଣି ଭିତରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ଦେଖି ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ତୁରୁମୁଙ୍ଗା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଛନ୍ତି। ଏନେଇ ତୁରୁମୁଙ୍ଗା ଥାନାରେ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଏଏସ୍ଆଇ ବୀରେନ୍ଦ୍ର କିଶୋର ବେହେରା ସୂଚନା ଦେଇଛନ୍ତି।
ନା କ'ଣ?
ଯୁଧିଷ୍ଠିର ନାୟକ।
ବ୍ଲକ?
ବ୍ଲକ ସାରପଡ଼ା।
ପଞ୍ଚାୟତ?
ପଞ୍ଚାୟତ ମଲ୍ଲାରପଦା।
ଗାଁ?
ଗାଁ ବାଲିପଶି।
କ'ଣ ହେଇଥିଲା ଆଜି?
ପୁଅଟା 10ଟା ବେଳେ ଗାଧୋଇତେ ଯାଇଥିଲା। ଗାଧୋଇକରି ସିଆଡ଼େ ଖସି ପଡ଼ିଲା ଆଉ ପୋଖରୀରେ, ଆଉ ଗଭୀର ପାଣିରେ ଆଉ।
ସାର୍, ଆପଣଙ୍କ ନାଁ କ'ଣ?
ଶରତ ଚନ୍ଦ୍ର ନାୟକ।
ବ୍ଲକ?
ସାରପଡ଼ା।
ପଞ୍ଚାୟତ?
ମଲ୍ଲାରପଦା।
ଗାଁ?
ବାଲିପଶି।
କ'ଣ ହେଇଛି ଆଜି?
ପୁତୁରା ଗାଧୋଇବାକୁ ଯାଇଥିଲା, ଆଉ ଗାଧୋଇ କରି ଉଠିକି ଲୁଗା ପାଲଟୁଥିଲା, ଖସି ପଡ଼ିଛି ଆଉ।
କେତେ ପାଣି କ'ଣ ଥିଲା?
ପାଣି ମୁଣ୍ଡରେ ଉପରେ ହେବ ଆଉ। ଆମେ ତା ଖବର ପାଇକରି ଗଲୁ ଆଉ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।